ସଂସଦର ଉଚ୍ଚ ସଦନ ଅର୍ଥାତ୍ ରାଜ୍ୟସଭାରେ ବଢୁଛି ଏନ୍ଡିଏର ଶକ୍ତି। ରାଜ୍ୟସଭାର ମୋଟ ସଦସ୍ୟ ସଂଖ୍ୟା ହେଉଛି 245, କିନ୍ତୁ 12 ଜଣ ସଦସ୍ୟ ମନୋନୀତ ହୋଇ ଆସୁଥିବାରୁ 233 ସଦସ୍ୟ ନିର୍ବାଚିତ ହୋଇ ଆସନ୍ତି। ନିକଟରେ ରାଜ୍ୟସଭା ପାଇଁ ମୋଟ 10ଟି ରାଜ୍ୟରେ 37ଟି ଆସନ ଖାଲି ହୋଇଥିଲା। ଏଥିପାଇଁ 26ଟି ଆସନରେ ପ୍ରାର୍ଥୀ ବିନା ପ୍ରତିଦ୍ୱନ୍ଦ୍ୱିତାରେ ନିର୍ବାଚିତ ହୋଇଥିଲେ। ତେବେ ତିନିଟି ରାଜ୍ୟର ବିହାର, ଓଡ଼ିଶା, ହରିୟାଣାର 11ଟି ଆସନ ହୋଇଥିଲା ନିର୍ବାଚନ। ମଇଦାନରେ ଥିଲେ ମୋଟ 14 ଜଣ ପ୍ରାର୍ଥୀ। ତେବେ ଏଥିମଧ୍ୟରୁ ବିଜେପି ଓ ଏହାର ସହଯୋଗୀ 9ଟି ଆସନରେ ବାଜିମାତ କରିନେଇଛନ୍ତି। ବିଜେପି ଏକାକୀ 6ଟି ଆସନ ଜିତିଥିବା ବେଳେ ଓଡ଼ିଶାରେ ବିଜେପି ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ନିର୍ବାଚିତ ହୋଇ ରାଜ୍ୟସଭାକୁ ଯାଇଛନ୍ତି। ଏହାର ସହଯୋଗୀ ଜେଡିୟୁ ବିହାରରେ 2ଟି ଆସନ ଜିତି ନେଇଛି। ମୋଟାମୋଟି ଦେଖିବାକୁ ଗଲେ 37ଟି ରାଜ୍ୟସଭା ଆସନରୁ ବିଜେପି ଓ ଏହାର ସହଯୋଗୀ ଅର୍ଥାତ୍ ଏନ୍ଡିଏ 21ଟି ଆସନ ଜିତିଛି। ଗଗନ ବିଶ୍ୱାଳ ରହିଛନ୍ତି ଆମ ସହିତ, ଦିଲ୍ଲୀରୁ ଯୋଡ଼ିଛନ୍ତି। ଗଗନ, 154 ସଦସ୍ୟ ସହିତ ଯଦି ଆମେ କହିବା ଏନ୍ଡିଏ ରାଜ୍ୟସଭାର ଯଦି ଆମେ କହିବା, ତାହେଲେ ଇଏ କ'ଣ ଯଦି ସରକାରୀ ଦଳର ଖାସ କରି ଏନ୍ଡିଏର ଇଏ ଗୋଟେ ଡୋମିନାନ୍ସ ନା ବିପକ୍ଷୀ ଯେଉଁ ରହିଛନ୍ତି, ବିରୋଧୀ ଦଳ ରହିଛନ୍ତି, ତାଙ୍କ ଭିତରେ ଏକତାର ଅଭାବ ଇଏ ହେଉଛି ତାର ଗୋଟେ ବଡ଼ ସଂକେତ, ଯେଉଁଥିପାଇଁ ସଂଖ୍ୟା ବଢୁଛି ରାଜ୍ୟସଭାରେ ବର୍ତ୍ତମାନ ଏନ୍ଡିଏର?
ଦେଖ, ନିଶ୍ଚିତ ଭାବେ ଆପଣ ଦେଖିବେ 2026ରେ ଅଲରେଡ଼ି 5ଟି ରାଜ୍ୟର ବର୍ତ୍ତମାନ ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା ହେଇଛି, ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି, କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହୋଇଛି। ତେଣୁ ତାରି ଭିତରେ ଯେତେବେଳେ ରାଜ୍ୟସଭା ରେଜଲ୍ଟ ଆସିଲା, ଇଏ ଆଶ୍ଚର୍ଯ୍ୟ କରିଛି ଏବଂ ଖାସ କରି ଏନ୍ଡିଏ ଶିବିରରେ ବର୍ତ୍ତମାନ ଉତ୍ସାହର ମାହୋଲ। କାହିଁକିନା ଆପଣ ଦେଖିବେ ଇଣ୍ଡି ମେଣ୍ଟକୁ ଗୋଟେ ବଡ଼ ଝଟକା ଲାଗିଛି। ଆପଣ ବିହାର କଥା କହିପାରନ୍ତି, ଓଡ଼ିଶା କଥା କହିପାରନ୍ତି, କିମ୍ବା ତାମିଲନାଡ଼ୁର AIADMK ସହିତ ଯେଉଁଭଳି ଭାବରେ ମେଣ୍ଟ ସ୍ପେକୁଲେସନ୍ ସେଠି ହେଲା ଏବଂ ସେଠି ଯେଉଁଭଳି ଭାବରେ ସିଟ୍ ମଧ୍ୟ ଆସିଛି, ଏନ୍ଡିଏର ସିଟ୍ରେ ଯେଉଁ କଥା କୁହାଯାଉଥିଲା ଯେ 2026ରେ ପାଖାପାଖି 75ଟି ସିଟ୍ ପୁରା 2026 ଶେଷ ସୁଦ୍ଧା, ଅର୍ଥାତ୍ ଡିସେମ୍ବର ସୁଦ୍ଧା 75ଟି ସିଟ୍ ରାଜ୍ୟସଭାରେ ଖାଲି ହେବ ଏବଂ 75 ସିଟ୍ରୁ ଇଣ୍ଡି ମେଣ୍ଟର ଯଥେଷ୍ଟ ସିଟ୍ ବୃଦ୍ଧି ହେବ ଏବଂ କୁହାଯାଉଛି ଯେ 145 କ୍ରସ୍ କରିପାରେ, ଯେଉଁ ମ୍ୟାଜିକ୍ ନମ୍ବର ରହିଛି 145ରୁ ଅଧିକ ସଂଖ୍ୟା ହେଇପାରେ ଏନ୍ଡିଏରେ। ତାର ଝଲକ ବର୍ତ୍ତମାନ ନିକଟରେ ଯେଉଁ 37ଟି ସିଟ୍ ଖାଲି ହେଇଥିଲା ତାକୁ ଦେଖିବାକୁ ମିଳିଲା। ଓଡ଼ିଶାରେ ଆପଣ ଦେଖିବେ ଗୋଟିଏ ନମ୍ବର ଗେମ୍ରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଗୋଟିଏ ସିଟ୍ ନିଜର ପ୍ଲସ୍ କରିସାରିଛି। ଦିଲ୍ଲୀପ ରାୟ ଆସିଛନ୍ତି ରାଜ୍ୟସଭାର ବିଜୟ ପ୍ରାର୍ଥୀ ହିସାବରେ। ସେଭଳି ଭାବରେ ଆପଣ ଦେଖିବେ ଉପେନ୍ଦ୍ର କୁଶୱାହାକୁ ଫିଫ୍ଥ କ୍ୟାଣ୍ଡିଡେଟ୍ କରାଯାଇଥିଲା ବିହାରରେ। ବିହାରରେ ମଧ୍ୟ ଚକମା ଦେଇଛି ଏନ୍ଡିଏ। ଜେଡିୟୁ ହାମ୍ କୁହାଯାଉଥିଲା ଯେ ହାମ୍ ହୁଏତ ଅସନ୍ତୋଷ
ରହିଛି। ଆମେ କ'ଣ କହିବା, ଖାସ କରି ବିହାରରେ ଜେଡିୟୁର ଯୋଉ ବାଜିମାତ ରହିଥିଲା, ଇଏ ତାର ଗୋଟେ ବଡ଼ ପ୍ରଭାବ ଆମେ ଏଇଟା କହିପାରିବେ କି, ଯୋଉଟା କି ଏନ୍ଡିଏର ଗଠବନ୍ଧନକୁ ଆହୁରି ସୁଦୃଢ଼ କରିଲା?
ଦେଖ, ନିଶ୍ଚିତ ଭାବେ ଆପଣ କେତେ ମ୍ୟାନେଜ୍ କରୁଛନ୍ତି ଆପଣ ଦଳର ବିଧାୟକଙ୍କୁ ନେଇ, ତା ହିଁ ଗୋଟେ ମେଜର ରେଜଲ୍ଟ ଆସେ ରାଜ୍ୟସଭା ରେଜଲ୍ଟରେ। ଯେଉଁମାନେ ଭଲ ମ୍ୟାନେଜ୍ କଲେ ତାଙ୍କ ଦଳର ବିଧାୟକଙ୍କୁ ନେଇ, ସେମାନେ ମାନସ ମନ୍ଥନ କଲେ, ଷ୍ଟ୍ରାଟେଜି ନେଲେ, ମ୍ୟାପିଂ କଲେ, ଯାହାର ରେଜଲ୍ଟ ବର୍ତ୍ତମାନ ସାମ୍ନାକୁ ଆସିଛି। ଆପଣ ଦେଖିବେ ରାଜ୍ୟସଭାରେ ସିଟ୍ ବଢ଼ିବା ଗୋଟେ ସରକାରଙ୍କୁ ଆଶ୍ୱସ୍ତ କରିଥାଏ। କାହିଁକିନା ଆପଣ ଦେଖିବେ ଲୋକସଭାରେ 2024ରେ ଯେଉଁ ରେଜଲ୍ଟ ଆସିଲା, ଭାରତୀୟ ଜନତା ପାର୍ଟିର ଯେଉଁ ସଂଖ୍ୟା 2019ରେ ଥିଲା ତା ଯଥେଷ୍ଟ କମିଥିଲା, କିନ୍ତୁ ତାପରେ ସତ୍ତ୍ୱ ଆପଣ ଦେଖିବେ ଗୋଟିଏ ପରେ ଗୋଟିଏ ରାଜ୍ୟରେ ଫୋକସ୍ କରିଥିଲା ଭାରତୀୟ ଜନତା ପାର୍ଟି। ହରିୟାଣାରେ ସକ୍ସେସ୍ ମିଳିଲା, ମହାରାଷ୍ଟ୍ରରେ ସକ୍ସେସ୍ ମିଳିଲା, ଦିଲ୍ଲୀରେ ସକ୍ସେସ୍ ମିଳିଲା, ବିହାରରେ ସକ୍ସେସ୍ ମିଳିଲା, ଓଡ଼ିଶାରେ ମଧ୍ୟ ସକ୍ସେସ୍ ମିଳିଲା। ଯାହାଫଳରେ ଆପଣ ଦେଖିବେ ଯେଉଁ କୁହାଯାଉଥିଲା ଯେ ଲୋକସଭାରେ ଯେହେତୁ ସିଟ୍ କମିଛି ହୁଏତ ରାଜ୍ୟସଭାରେ ସରକାରଙ୍କୁ ଅଡ଼ୁଆ ହୋଇପାରେ, କିନ୍ତୁ ରାଜ୍ୟ ସରକାର ରାଜ୍ୟଗୁଡ଼ିକରେ ଭାରତୀୟ ଜନତା ପାର୍ଟି ଫୋକସ୍ କଲା ଏବଂ ସେଠି ଯେଉଁ ସରକାର ସେମାନଙ୍କର ରହିଛି, ଯେଉଁଠି ଏନ୍ଡିଏର ସମର୍ଥିତ ଦଳ ରହିଛନ୍ତି, ସେମାନଙ୍କ ସହିତ ଭଲ ଇକ୍ୱେସନ୍ ଫଳରେ ଇଏ ରେଜଲ୍ଟ ବର୍ତ୍ତମାନ ସାମ୍ନାକୁ ଆସିଛି, ଯାହାକି କେନ୍ଦ୍ରରେ କେନ୍ଦ୍ର ସରକାରଙ୍କୁ ଆଶ୍ୱସ୍ତି କରିବ। କାହିଁକିନା ଆପଣ ଦେଖିବେ ଯେକୌଣସି ବିଲ୍ଟି ଲୋକସଭାରେ ପାରିତ ହୁଏ, ରାଜ୍ୟସଭାରେ ଗୋଟେ ତାର ମେଜର ଭୂମିକା ରହିଛି। ରାଜ୍ୟସଭା ହେଉଛି ଅପର ହାଉସ୍, ତେଣୁ ରାଜ୍ୟସଭାରେ
ବିଜେପିର ଯେଉଁ ସଂଖ୍ୟା ବଢୁଛି ଇଏ ରାଜନୈତିକ ସମୀକରଣକୁ ବଦଳେଇବ କି? ନୀତି ନିର୍ଣ୍ଣାୟକ ଯେଉଁ ଭୂମିକା ରହିଛି ସେଥିରେ ରାଜ୍ୟସଭାରେ ଯେହେତୁ ସଂଖ୍ୟା ବଢୁଛି ଏନ୍ଡିଏର, ଇଏ ତାକୁ କେତେ ଦୂର ପ୍ରଭାବିତ କରିବ ଏବଂ ଖାସ କରି ଯେଉଁ ବିବାଦୀୟ ବିଲ୍ ବା ଗୁରୁତ୍ୱପୂର୍ଣ୍ଣ ବିଲ୍ ରହିଛି ତାକୁ ପାସ୍ କରିବାରେ କେତେ ଦୂର ସହଜ ହେବ?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।